ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ତୃତୀୟ ଭାବର ଅଧିପତି ଯଦି ନବମ ସ୍ଥାନରେ ଥାଆନ୍ତି, ଏହା ଏକ ସୁନ୍ଦର ଯୋଗ। ଆପଣଙ୍କର ଏହି ଯୋଗରେ କ'ଣ ହେବ? ତୃତୀୟ ଅଧିପତି ସପ୍ତମ ଦୃଷ୍ଟିରେ ତୃତୀୟ ସ୍ଥାନକୁ ଦେଖୁଛନ୍ତି, ମାନେ ଆପଣଙ୍କର ସାହସ, ଆପଣଙ୍କର ପରାକ୍ରମତା ନିଜ ସାହସକୁ ଦେଖୁଛି। ଓଭର କନଫିଡେନ୍ସ ଏମାନେ ବହୁତ ଅଧିକ ଥାଆନ୍ତି। ଏମାନଙ୍କର ଲକ୍ ଏମାନଙ୍କୁ ବହୁତ ସାଥ ଦେଇଥାଏ କୌଣସି ଏକ କାର୍ଯ୍ୟ କରିବା ପାଇଁ। ମାନେ ତାଙ୍କ ଭିତରେ ଯେଉଁ ସାହସ ଥାଏ ନା, ସେ କହିବେ କି ଏଇ ଛାତରୁ ମୁଁ ସେମିତି କରିବେନି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସେମାନେ କହିବେ କି ଆମର କନଫିଡେନ୍ସ ଅଛି, ମୁଁ ଏଇ ଉପରୁ ଏଇ ଜଳକୁ ଡେଇଁ ପଡ଼ିବି। ତାଙ୍କ ଭିତରେ ଡର ନଥିବ, କିନ୍ତୁ ସେ ଏମିତି ଭାବରେ ସେ ଜାଗାରେ ଜମ୍ପ କରିବେ ଯେଉଁଠିକି ଆରାମସେ ଜମ୍ପ କରିକି ପୁଣି ପହଁରିକି କୂଳରେ ପହଞ୍ଚି ପାରିବେ। ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ତାଙ୍କ ଲାଇଫ୍ର। ଏଇଭଳି ଭାବରେ ସେମାନଙ୍କ ଲାଇଫ୍ଟା ଏଇଭଳି ଭାବରେ ଯାଇଥାଏ। ଏମାନଙ୍କର ଭାଗ୍ୟ ଏମାନଙ୍କୁ ବହୁତ ସାରା ସାଥ ଦେଇଥାଏ। ଏମାନେ ବିଶେଷ ଭାବରେ କୌଣସି ଏକ ରିଲେସନସିପ୍ ଉପରେ କାଉନସିଲିଂ କରୁଛନ୍ତି। ଯେଉଁମାନେ ବିଶେଷ ଭାବରେ ୟୁଟ୍ୟୁବରେ ପୂଜା ପାଠ, ଆଧ୍ୟାତ୍ମିକ ଆଷ୍ଟ୍ରୋଲୋଜି ଉପରେ ଯେଉଁମାନଙ୍କର ଚ୍ୟାନେଲ୍ ଅଛି ବା ଯେଉଁମାନେ କୌଣସି ମାନେ ସମାଜକୁ ମୁଖ୍ୟ ସ୍ରୋତକୁ ଆଣିବାରେ ତାଙ୍କର କଥାଟାକୁ ସେ ସେୟାର କରନ୍ତି ବା ଆପଣଙ୍କୁ ପୂଜା ବିଧି ଜ୍ଞାନ ବିଷୟରେ ଆପଣଙ୍କୁ ଜଣାନ୍ତି, ତାଙ୍କର ଯେଉଁଥିରେ କି ମାନେ ଦେଖନ୍ତୁ, ସେ ତାଙ୍କର ନିଜର ଖାଇବା ପିନ୍ଧିବା ନାଇବାକୁ ସେ କଦାପି ପବ୍ଲିକକୁ ଦେଖେଇବେନି। କ'ଣ ଦେଖେଇବେ? ଏଇଟା ପୂଜା କଲେ ଏମିତି ହେବ, ସେଟା କଲେ ସେମିତି ହେବ, ଏମିତି ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଏମିତି ଭାବରେ କଲେ ଆପଣଙ୍କର ରୋଗ ଠିକ୍ ହେବ, ଏମିତି ମାନେ ଯେଉଁଟାକି ମାନେ ଜେନ୍ୟୁନ୍ ଉପରେ ମାନେ ଅନ୍ୟର ହେଲ୍ପ କରିପାରିବ, ଅନ୍ୟକୁ ସପୋର୍ଟ ଦେଇପାରିବ, ଅନ୍ୟର ଲାଇଫ ଷ୍ଟାଇଲରେ ଗୋଟେ ହେଲ୍ଦି ଲାଇଫ୍ ଦେଇପାରିବ, ଅନ୍ୟକୁ ତାଙ୍କର ପୂଜା ପାଠଟା ବହୁତ ଭଲ ଭାବରେ କରିବେ, ଏଇଭଳି ଭାବରେ ସେମାନେ ସୋସିଆଲ ମିଡ଼ିଆରେ ପ୍ରାୟ କଣ୍ଟେଣ୍ଟ ରଖନ୍ତି ବା ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ଏଇ ଟାଇପ୍ର କାର୍ଯ୍ୟ ସେମାନେ କରିଥାନ୍ତି। ଭକ୍ତି ଉପରେ ବିଶେଷ ଭାବରେ କରିଥାନ୍ତି, ଭକ୍ତି ମାର୍ଗର କାର୍ଯ୍ୟ ଏମାନେ କରିଥାନ୍ତି। ଏମାନଙ୍କର ଲାଇଫ୍ରେ ଏମାନେ ବହୁତ ରିସ୍କ ଜିନିଷକୁ ଏମାନେ ଆପଣେଇଥାନ୍ତି ଏବଂ ତାଙ୍କୁ ତାଙ୍କ ଭାଗ୍ୟ ମଧ୍ୟ ସାଥ ଦେଇଥାଏ। ଯଦି ଭାଗ୍ୟକୁ କୌଣସି ପାପ ଗ୍ରହଙ୍କର ଦୃଷ୍ଟି ନ ରହୁଛି, ତେବେ ଏମାନେ ତାଙ୍କର ଲାଇଫ୍ରେ ନା ବହୁତ ସାରା ଯଦି ଏଇ ଗ୍ରହ ତାଙ୍କର ମାନେ ଉଭୟ ତୃତୀୟ ଏବଂ ଅଷ୍ଟମାଧିପତି ହୋଇ ନବମରେ ରହିଥାନ୍ତି, ତେବେ ଏହାର 50-50 ରେଜଲ୍ଟ ମଧ୍ୟ ଆସିଥାଏ। ଦେଖିବାକୁ ପଡ଼ିବ କେମିତି ଭାବରେ କୁଣ୍ଡଳୀ ରହିଛି। ଯେଭଳି ଭାବରେ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି, ମୀନ ଲଗ୍ନ ପାଇଁ ତୃତୀୟ ଭାବର ଅଧିପତି ରହିଲେ ଶୁକ୍ର ଏବଂ ଅଷ୍ଟମ ଭାବର ଅଧିପତି ରହିଲେ ମଧ୍ୟ ଶୁକ୍ର, କିନ୍ତୁ ଶୁକ୍ର ହେଉଛନ୍ତି ଏକ ସୌମ୍ୟ ଗ୍ରହ। କିନ୍ତୁ ନବମ ସ୍ଥାନକୁ ଯେତେବେଳେ ଆସିବେ କି ଅଷ୍ଟମର ନବମ ହେବେ ଏବଂ ତୃତୀୟ ଠାରୁ ଏହା ଆସିବେ ସପ୍ତମ ସ୍ଥାନକୁ। ତେଣୁ ଯେଉଁ ନବମ ସ୍ଥାନରେ ରହିଲେ ସେ ତାଙ୍କର ପରାକ୍ରମ ଭାବକୁ ଦେଖିଲେ, ଅଷ୍ଟମ ସ୍ଥାନକୁ ସେ ଦେଖିଲେ ନାହିଁ। ଏହି କ୍ଷେତ୍ରରେ ପ୍ରତ୍ୟେକ ତୃତୀୟ ଅଧିପତି ନବମରେ ରହିବା ମାନେ ସେ ତାଙ୍କର ଅଲଗା ଯେକୌଣସି ଘର ହେଉଥା ନା କାହିଁକି, ସେ ତାଙ୍କର ତୃତୀୟ ଭାବକୁ ହିଁ ସେ ଦେଖିବେ। ତେଣୁ ଏ କ୍ଷେତ୍ରରେ ତାଙ୍କୁ ତାଙ୍କର ଆଉ ଏମାନଙ୍କୁ ନା ସେମାନେ ବିଶେଷ ଭାବରେ ସାଧୁ ସନ୍ନ୍ୟାସୀ ଏଇମାନଙ୍କ ଦ୍ୱାରା ତାଙ୍କୁ ବହୁତ ଉତ୍ସାହ ମିଳିଥାଏ, ତାଙ୍କୁ ସପୋର୍ଟ ମିଳିଥାଏ। ଆଉ ତାଙ୍କର ବାପା ଆଉ ସମାଜର ଯେଉଁ ବହୁତ ଭଲ ବ୍ୟକ୍ତି ଅଛନ୍ତି, ଏମାନଙ୍କ ପାଖରେ ତାଙ୍କର ବସିବା ଉଠିବା, ତାଙ୍କର ଜ୍ଞାନ ଆହରଣ କରିବାକୁ ଏମାନଙ୍କର ବହୁତ ଇଚ୍ଛା ଥାଏ। ଏମାନଙ୍କୁ ଛୋଟ ମାନେ ବହୁତ କମ୍ ଜାଣିଥିବେ। ସପୋଜ ଏକ୍ଜାମ୍ପଲ୍, ଏମାନଙ୍କର ଭଗବାନ ଜଗନ୍ନାଥଙ୍କ ସଂସ୍କୃତି ତାଙ୍କୁ କିଛି କିଛି ଜଣା, ମାନେ ତାଙ୍କୁ ଯଦି ଜଗନ୍ନାଥ ସଂସ୍କୃତିକୁ ଯିଏ ବହୁତ ଜାଣିଛନ୍ତି ତାଙ୍କ ପାଖରେ ବସିବେ, ତାଙ୍କଠୁ କିଛି ଆଇଡ଼ିଆ ନେବେ, ଟିକେ ଟିକେ ଆଇଡ଼ିଆ ନେଇକି ତାଙ୍କର ଆହୁରି ପଢ଼ାପଢ଼ି କେମିତି କରିକି ସେଟାକୁ ସେ ବହୁତ ଭଲ ଭାବରେ, ସପୋଜ ଜଣେ ସେ ଯାହା ପାଖରୁ ଯେତିକି ଗୁରୁ ଯାହାକୁ କରିଥିବେ, ସେ ଯେତିକି ଶିଖିଥିବେ, ତାଙ୍କ ଗୁରୁ ତାଙ୍କୁ ଯେଉଁ ତରିକାରେ ଶିଖେଇଥିବେ, ସିଏ ସେଟାକୁ ଯେତେବେଳେ ଆଉ ଜଣକୁ ଶିଖେଇବେ ନା, ଗୁରୁଙ୍କର ବି ଗୁରୁ ହେଇଯିବେ। ଏତେ ନଲେଜ ଏମାନଙ୍କ ଭିତରେ ଥାଏ, ଏତେ କନଫିଡେନ୍ସ ଏମାନଙ୍କ ଭିତରେ ଥାଏ। କିନ୍ତୁ ନବମ ଭାବ ପାପ ପ୍ରଭାବ ଆଡ଼କୁ ନ ଯିବାର ଅଛି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।